Dear God, thank you for today.
Yeah. ପ୍ରିୟର ପରମେଶ୍ୱର, ଆଜି ପାଇଁ ଆମେ ଧନ୍ୟବାଦ ଦଉଛୁ।
I pray that you would be with this Bible lesson today.
ପ୍ରଭୁ, ମୁଁ ପ୍ରାର୍ଥନା କରୁଛି ଆଜି ବାଇବଲର ପାଠ ସହିତ ଆମମାନଙ୍କ ସହିତ ଅଛ ବୋଲିକି।
I pray that you would prepare my heart and help Ananta as well.
ପ୍ରଭୁ, ମୁଁ ପ୍ରାର୍ଥନା କରୁଛି ଆମମାନଙ୍କ ହୃଦୟକୁ ତୁମେ ପ୍ରସ୍ତୁତ କର, ଅନନ୍ତକୁ ଆଉ ମତେ ଆଶୀର୍ବାଦ କର।
I pray for the people here to receive the word and understand it.
ପ୍ରଭୁ, ମୁଁ ପ୍ରାର୍ଥନା କରୁଛି ଯେ ଲୋକମାନେ ବାକ୍ୟକୁ ବୁଝିପାରିବେ ଆଉ ଗ୍ରହଣ କରିକି ବୁଝିପାରିବେ।
I pray that you bless and protect these people.
ପ୍ରଭୁ, ସେମାନଙ୍କୁ ତୁମେ ଆଶୀର୍ବାଦ କର, ସୁରକ୍ଷା କର।
I pray that you would bless and protect Ananta's ministry.
ମୁଁ ପ୍ରାର୍ଥନା କରୁଛି ଅନନ୍ତକୁ ତାଙ୍କ ସେବାକୁ ତୁମେ ସୁରକ୍ଷା କର, ଆଶୀର୍ବାଦ କର।
We pray these things in Jesus' name. Amen.
ଯୀଶୁରେ ଆମେ ପ୍ରାର୍ଥନା କରୁ, ଯୀଶୁଙ୍କ ନାମ ମାଗୁଛି, ଆମେନ୍।
Today we're going to continue to learn about Abram.
ଆଉ ଆମେ ଆଜି ଇବ୍ରାହିମଙ୍କର ବିଷୟରେ ଆମେ କଣ୍ଟିନ୍ୟୁ ଆମେ ଶିଖିବା।
Today's message is called Abram's Failures.
ଆଉ ଆଜି ଅବ୍ରାହମଙ୍କ ବିଷୟରେ ଆମେ ଶିଖିବା।
In the Bible, Abram is the father of Jews, Christians, and Muslims.
ଆଉ ଅବ୍ରାହମ ହଉଛି ବାଇବଲର ଯିହୁଦୀ ମାନଙ୍କର ପିତା, ମୁସଲିମ ମାନଙ୍କର ପିତା।
We will learn more about him today.
ଆଜି ଆମେ ଅଧିକ ତାଙ୍କ ବିଷୟରେ ଶିଖିବା।
After Abram arrived in the promised land of Israel, he faced many trials.
ଆଉ ଯେତେବେଳେ ପ୍ରତିଜ୍ଞା ପରେ ଆଉ ସେ ଇସ୍ରାଏଲର ଅନେକ ଜାତିର ଲୋକମାନେ ଆସିଲେ।
We will learn about them today.
ଆଜି ସେମାନଙ୍କ ବିଷୟରେ ଆମେ ଶିଖିବା।
Let's start by reading Genesis chapter 12, verse 9 to 20.
ଆଉ ଆଦିପୁସ୍ତକ 12ର 9ରୁ 20 ଯାଏ। ଲାଇଟ୍ ମାରିବି। ଦେ। ନାଇଁ। ଓକେ, ମୁଁ ପଢୁଛି, ଶୁଣନ୍ତୁ। କେରେ ଚୁପି ଥାଉ। ତହିଁ ଉତ୍ତାରେ ଅବ୍ରାମ ଭ୍ରମଣ କରୁ କରୁ ଆହୁରି ଦକ୍ଷିଣ ଦିଗକୁ ଗଲେ। ମିଶରରେ ଅବ୍ରାମ। ସେହି ସମୟରେ ସେଇ ଦେଶରେ ଦୁର୍ଭିକ୍ଷ ହେବାରୁ ଅବ୍ରାମ ମିଶର ଦେଶରେ ପ୍ରବାସ କରିବାକୁ ଯାତ୍ରା କଲେ, ଯେହେତୁ ଦେଶରେ ଅତିଶୟ ଦୁର୍ଭିକ୍ଷ ପଡ଼ିଥିଲା। ଅନନ୍ତର ମିଶର ଦେଶରେ ପ୍ରବେଶ କରିବାକୁ ଉଦ୍ୟତ ହୁଅନ୍ତେ ଅବ୍ରାମ ଆପଣା ଭାର୍ଯ୍ୟା ସାରାଙ୍କୁ କହିଲେ, ଶୁଣ, ତୁମ୍ଭେ ଦେଖିବାକୁ ସୁନ୍ଦରୀ, ତାହା ମୁଁ ଜାଣେ। ଏଣୁକରି ମିଶର ଦେଶୀୟ ଲୋକମାନେ ତୁମ୍ଭକୁ ଦେଖି ମୋହର ଭାର୍ଯ୍ୟା ବୋଲି ଜାଣିଲେ ମୋତେ ବଧ କରି ତୁମ୍ଭକୁ ଜୀବିତ ରଖିବେ। ଏଥିହେତୁ ମୁଁ ବିନୟ କରୁଅଛି, ତୁମ୍ଭେ ମୋର ଭଉଣୀ ଏହା କହିବ, ତହିଁରେ ତୁମ୍ଭ ସକାଶେ ମୋର ମଙ୍ଗଳ ହେବ ଓ ତୁମ୍ଭ ହେତୁରୁ ମୋ ପ୍ରାଣ ରକ୍ଷା ପାଇବ। ଅନନ୍ତର ଅବ୍ରାହମ ମିଶର ଦେଶରେ ପ୍ରବେଶ କରନ୍ତେ ମିଶରୀୟ ଲୋକମାନେ ସେଇ ସ୍ତ୍ରୀକୁ ପରମ ସୁନ୍ଦରୀ ଦେଖିଲେ। ପୁଣି ଫାରୋଙ୍କର ଅତି ପତିତମାନେ ତାଙ୍କୁ ଦେଖି ଫାରୋଙ୍କ ଛାମୁରେ ତାହାଙ୍କର ପ୍ରଶଂସା ତାଙ୍କ ଲାଗି ଅବ୍ରାହମକୁ ସମାଦର କରି ତାକୁ ମେଷ, ଗୋରୁ, ଗର୍ଦ୍ଦଭ ଓ ଦାସ ଦାସୀ, ଗର୍ଦ୍ଦଭ ଓ ଓଟ ଦେଲେ। ମାତ୍ର ଅବ୍ରାହମଙ୍କର ଭାର୍ଯ୍ୟା ତାଙ୍କ ଉପରେ ଭାରି ଭାରି ଉତ୍ପାତ ଘଟାଇଲେ। କହିଲେ, ତୁମେ ଆମ ସହିତ କି ବ୍ୟବହାର କଲ?
ଆମ୍ଭ ଆପଣାର ଭଗିନୀ ବୋଲି କହିଲ? ତହିଁରେ ଆମ୍ଭେ ତାହାକୁ ବିବାହ କରିବାକୁ ନେଲୁ। ଏବେ ତୁମ୍ଭ ଭାର୍ଯ୍ୟାକୁ ଦେଖ, ତାକୁ ଘେନି ଚାଲିଯାଅ। ତହୁଁ ଫାରୋ ଲୋକମାନଙ୍କୁ ତାହାଙ୍କ ବିଷୟରେ ଆଜ୍ଞା ଦେଲେ, ଆଉ ସେମାନେ ସର୍ବସ୍ୱ ସହିତ ତାହାଙ୍କୁ ଓ ତାହାଙ୍କ ଭାର୍ଯ୍ୟାଙ୍କୁ ବିଦାୟ କଲେ। Amen.
Good.
Sorry.
Let's read verse 9 and 10 again.
Okay. ତହୁଁ ଉତ୍ତାରେ ଅବ୍ରାମ ଭ୍ରମଣ କରୁ କରୁ ଆହୁରି ଦକ୍ଷିଣ ଦିଗକୁ ଗଲେ। ସେହି ସମୟରେ ସେହି ଦେଶରେ ଦୁର୍ଭିକ୍ଷ ହେବାରୁ ଅବ୍ରାମ ମିଶର ଦେଶରେ ପ୍ରବେଶ କରିବାକୁ ଯାତ୍ରା କଲେ, ଯେହେତୁ ଦେଶରେ ଅତିଶୟ ଦୁର୍ଭିକ୍ଷ ପଡ଼ିଥିଲା।
After Abraham had arrived in the Promised Land, a famine was there.
ଆଉ ଯେତେବେଳେ ଅବ୍ରାମ ତାଙ୍କର ପ୍ରତିଜ୍ଞା ଦେଶରେ, ପ୍ରତିଜ୍ଞା ଜାଗାରେ ପହଞ୍ଚିଲେ, ସେଇ ସମୟରେ କଣ ହେଲା? ଦୁର୍ଭିକ୍ଷ ଆରମ୍ଭ ହେଲା।
He could not take care of his servants and animals, so he had to make a choice.
ଆଉ ସେ କଣ ହେଲା? ସେ ଦୁର୍ଭିକ୍ଷ ଯେତେବେଳେ ପଡିଲା, ସେ ଆଉ କହିଲା ଯେ ମୁଁ ଆଉ ତୁମମାନଙ୍କର କିଛି ଦେଖଭାଲ କରିପାରିବି ନାହିଁ, ତୁମର ଇଚ୍ଛା, ତୁମେ ଯୁଆଡେ ଯାଉଛ ଯାଅ।
He could choose to trust God and ask for help, or he could choose to follow his own understanding.
ଯଦି ତୁମେ ପ୍ରଭୁଙ୍କୁ ତୁମେ ଚଏସ୍ କରୁଛ, ତେବେ ପ୍ରଭୁଙ୍କର ଅନୁକରଣ କର। ଯଦି ତୁମର ନିଜର ଇଚ୍ଛାରେ ଚଏସ୍ କରୁଛ, ତୁମ ଇଚ୍ଛାରେ ତୁମେ ଚାଲ।
We all have the same choice in our life circumstances.
ଆମର ଜୀବନରେ ମଧ୍ୟ ସେଇ ପ୍ରକାର ପରିସ୍ଥିତି ଅଛି, ଯୋଉଟା କି ଆମେ ଯଦି ନିଜ ଇଚ୍ଛାରେ ଚାଲୁଛୁ, ତେବେ ଆମର ଜୀବନ କଣ ହେବ? ଦୁର୍ଭିକ୍ଷ ଜୀବନ ହେବ। ଯଦି ଆମେ ପ୍ରଭୁଙ୍କୁ ଚଏସ୍ କରିକି ଚାଲୁଛୁ, ତେବେ ଆମେ ଆଶୀର୍ବାଦର ଜୀବନ ପାଇବା।
We can trust God or trust ourselves. Which one is the best choice?
କୋଉଟା? କୋଉଟା?
What did Abram do?
Yeah, they are saying, sorry?
Sorry, say it again.
They are saying we trust to God.
Good. What did Abram do?
କଣ ଅବ୍ରାହମ କଲେ?
He chose to follow his own path without asking God for help.
ସେ କେବଳ ପରମେଶ୍ୱରଙ୍କର ପଥକୁ ସେ ଚଏସ୍ କଲେ, ପସନ୍ଦ କଲେ, ବିନା ପରମେଶ୍ୱରଙ୍କୁ କିଛି ନ ପଚାରିକି ସେ ତାଙ୍କର ଅନୁକରଣ କଲେ।
He did not want to trust God by faith.
ସେ, sorry, he did not
He did not want to trust God by faith.
ହଁ, ସେ ଚାହିଁଲେ ନାହିଁ ଯେ ବିଶ୍ୱାସ ଦ୍ୱାରା ମୁଁ ପ୍ରଭୁଙ୍କୁ ଭରସା କରିବି ବୋଲିକି।
He wanted to follow his own path.
ଆଉ ସେ ନିଜର ଇଚ୍ଛାରେ ଚାଲିବା ପାଇଁ ଯାଉଥିଲେ।
He wanted to trust the world to take care of him, not God.
ଆଉ ସେ ପ୍ରଥମରେ ପରମେଶ୍ୱରଙ୍କୁ ବିଶ୍ୱାସ କରୁନଥିଲେ, ସେ ସଂସାରକୁ ବିଶ୍ୱାସ କରୁଥିଲେ ଅବ୍ରାହମ।
When we do not trust God, our situation usually gets worse.
ଆଉ ଯଦି ଆମେ ପ୍ରଭୁଙ୍କୁ ବିଶ୍ୱାସ କରିବା ନାହିଁ, ତେବେ ଆମର ପରିସ୍ଥିତି କଣ ହେବ? ବିନଷ୍ଟ ହେବ।
Read verse 11 to 13.
ଚୁପଚାପ ହେଇକି ଥାଅ। ଅନନ୍ତର ମିଶର ଦେଶରେ ପ୍ରବେଶ କରିବାକୁ ଉଦ୍ୟମ ହୁଅନ୍ତେ ଅବ୍ରାହମ ଆପଣା ଭାର୍ଯ୍ୟା ସାରାଙ୍କୁ ମିଶର ଦେଶୀୟ ଲୋକମାନଙ୍କ ତୁମ୍ଭକୁ ଦେଖି ମୋର ଭାର୍ଯ୍ୟା ବୋଲି ଜାଣିଲେ ମୋତେ ବଧ କରି ତୁମର ଜୀବିତା ରଖିବେ। ଏଥି ହେତୁ ମୁଁ ବିନୟ କରୁଛି, ତୁମ୍ଭ
Before Abram arrived to Egypt, he again chose not to trust God.
ମିଶର ଦେଶରେ ପହଞ୍ଚିବାରୁ ଆଉ ଲୋକମାନେ ପ୍ରଭୁଙ୍କୁ ବିଶ୍ୱାସ କଲେ ନାହିଁ।
ନିଜର ଇଚ୍ଛା ଚଏସ୍ କଲେ।
Because he was fearful, he thought that the Egyptians would take his wife and kill him because she was very beautiful.
କାରଣ ଅବ୍ରାହମ ଡରିଗଲେ, ପ୍ରଭୁକୁ ସେ ଭରସା କଲେ ନାହିଁ। ସେ ଡରିଗଲେ କାହାକୁ? ମିଶର ଦେଶ ଲୋକମାନଙ୍କୁ ଡରିଗଲେ, ମତେ ବହୁତ ମାନେ ମତେ ମାରିଦେବେ ବୋଲିକି।
He did not trust God to protect him, he chose to trust himself.
ହଁ, ସେ ନିଜେ ସୁରକ୍ଷା ପାଇବା ପାଇଁ ଚେଷ୍ଟା କଲେ, କିନ୍ତୁ ସେ ପ୍ରଭୁଙ୍କୁ ବିଶ୍ୱାସ କଲେ ନାହିଁ ଯେ ପ୍ରଭୁ ମତେ ସୁରକ୍ଷା କରିବ ବୋଲିକି।
This fear led him to tell his wife to lie and say that she was his sister.
ଆଉ ସେ କହିଲା ଯେ ତୁମେ ଯଦି ପଚାରିଲେ କହିବ ଯେ ମୁଁ ତାର ଭଉଣୀ ବୋଲିକି କହିବ ବୋଲିକି କହିଲେ ସାରାକୁ।
When we do not trust God, we can cause other people around us to sin.
ଆମେ ଯଦି ପ୍ରଭୁଙ୍କୁ ବିଶ୍ୱାସ କରିବୁ ନାହିଁ, ତେବେ ଆମେ କଣ କରୁଛୁ? ପ୍ରଭୁଙ୍କୁ ବିଶ୍ୱାସ ନ କଲେ ଆମେ ପୁରା ଏପଟ ସେପଟ ହେଇକି ଆମେ ବୁଲୁଥାଉଛୁ।
He did not think that God could protect him.
ଆମେ ଭାବୁନୁ ଯେ ଆମେ କାହିଁକି ଆମର ସୁରକ୍ଷା କିଏ କରିବେ? କେବଳ ପ୍ରଭୁ ହିଁ କରିବେ। କିନ୍ତୁ ଆମେ ମନୁଷ୍ୟ ଉପରେ ଭରସା କରୁଛୁ ଆଉ ଏପଟ ସେପଟ କହିବାକୁ ଯାଉଛୁ।
Do you trust God or do you trust yourself?
ତୁମେ ପରମେଶ୍ୱରଙ୍କୁ ବିଶ୍ୱାସ କରୁଛ, ଭରସା କରୁଛ ନା ନିଜକୁ ଭରସା କରୁଛ?
When we fear, we often compromise with evil instead of trusting God.
ଯଦି ତୁମ ଜୀବନରେ ଭୟ ଆସେ, ତୁମେ ପ୍ରଭୁଙ୍କ ଠାରେ ତୁମେ ସମର୍ପିତ ହଉନା।
In India, the enemy uses fear to keep us from trusting God.
ସେଥିପାଇଁ ଯେ ବି ଆପଣଙ୍କର ଶତ୍ରୁ ଲୋକ
Fear of persecution, fear of what other people think of us. We have to learn to either trust God or to live in fear.
ତ ସେଥିପାଇଁ ଆମେ ନା ପ୍ରଭୁଙ୍କୁ ବିଶ୍ୱାସ କରିବା ଅଛି ନା ଆମେ ଏମିତି ଭୟ ହେଇକି ରହିବା।
Let's read Genesis 12:14 to 16.
ଏଣୁକରି ମିଶର ଦେଶୀୟ ଲୋକମାନେ ତୁମକୁ ଦେଖି ମୋର ଭାର୍ଯ୍ୟା ବୋଲି କହି ଜାଣିଲେ ମତେ ବଧ କଲେ ତୁମକୁ ଜୀବିତା ରଖିବେ। ଏଥିଉତ୍ତାରେ ମୁଁ ବିନୟ କରୁଅଛି, ତୁମ୍ଭେ ମୋର ଭଉଣୀ ଏହା କହିବ, ତହିଁ ତୁମ୍ଭ ସକାଶେ ମୋର ମଙ୍ଗଳ ହେବ ଓ ତୁମ୍ଭ ହେତୁରୁ ମୋ ପ୍ରାଣ ରକ୍ଷା ପାଇବ। ଅନନ୍ତର ଅବ୍ରାହମ ମିଶର ଦେଶରେ ପ୍ରବେଶ କରନ୍ତେ ମିଶରୀୟ ଲୋକମାନେ ସେହି ସ୍ତ୍ରୀକୁ ପରମ ସୁନ୍ଦରୀ ଦେଖିଲେ। ପୁଣି ଫାରୋଙ୍କର ଅଧିପତିମାନେ ତାହାକୁ ଦେଖି ଫାରୋଙ୍କ ଛାମୁରେ ତାହାଙ୍କର ପ୍ରଶଂସା କରନ୍ତେ ସେହି ସ୍ତ୍ରୀ ଫାରୋଙ୍କର ଗୃହକୁ ଅଣାଗଲେ। ଫାରୋ ତାହାଙ୍କ ଲାଗି ଅବ୍ରାହମଙ୍କୁ ସମାଦର କରି ତାହାକୁ ମେଷ, ଗୋରୁ, ଗର୍ଦ୍ଦଭ ଓ ଦାସଦାସୀ ଓ ଗର୍ଦ୍ଦଭୀ ଓଟ ଦେଲେ। Okay.
When Abram arrived into Egypt, they saw his wife.
ଆଉ ମିଶର ଦେଶର ସେ ଯୋଉ ଫାରୋ ଅବ୍ରାହମଙ୍କର ସ୍ତ୍ରୀକୁ ଦେଖିଲେ।
They thought she was his sister, so they took her into their house.
ଆଉ ସେମାନେ ଜାଣିଲେ ଯେ ଅବ୍ରାହମଙ୍କର ଭଉଣୀ ଏଟା ବୋଲିକି ସେମାନେ କଣ କଲେ? ତାଙ୍କ ଘରକୁ ନେଲେ।
As a gift for Sarai, the Egyptians gave Abram great riches, animals, and servants.
ଆଉ କଣ ଯେତେବେଳେ ସ୍ତ୍ରୀକୁ ନେଲେ, ନେଲା ପରେ ଅବ୍ରାହମ କଣ ଦଉଛନ୍ତି? ପଶୁ ପୋଷାକ ଦେଲେ, ପଶୁ ସହିତ ଆଉ ଦାସ ଦେଲେ, ଅବ୍ରାହମ କାମ କରେ।
Sometimes we can do the wrong thing and get material benefits from it.
ଆଉ
However, spiritually, we will know that we did evil.
ଆମେ ଆତ୍ମିକ ଭାବରେ ନ ରହିକି ଆମେ ଶୈତାନ ଭାବରେ ଆମେ କାର୍ଯ୍ୟ କରୁଅଛୁ।
We will not be blessed by God.
କେବେ ବି ଆମେ ପରମେଶ୍ୱରଙ୍କର ଆଶୀର୍ବାଦ ପାଇବା ନାହିଁ।
Do you think Abram worried about what they would do with his wife?
ଆଉ ତମେ ଭାବୁଛ କି ଯେ ଯୋଉଟା ସେ ତାଙ୍କ ସ୍ତ୍ରୀ ସହିତ କଲେ ସେ ବିଷୟରେ ଚିନ୍ତା କଲା ବୋଲିକି?
Even though he was rich, he was probably very uneasy about everything.
ଆଉ ସେ ସେଇଠାରେ ପହଞ୍ଚିଲେ, ସବୁ କିଛି ଆଉ ସହଜ ମନରେ ଭାବିଲେ ସେ।
When we compromise with evil, it only causes more problems.
ଆଉ ଯେବେ ଆମେ ଶୈତାନ ବା ମନ୍ଦ ଠାରେ ଆମେ ଯଦି କମ୍ପ୍ରମାଇଜ ହେଇଯିବା, ତେବେ ଆମେ ବହୁତ ଅସୁବିଧା ପାଇବା ଆମେ।
Read verse 17.
ହଁ। ମାତ୍ର ଅବ୍ରାମଙ୍କର ଭାର୍ଯ୍ୟା ସାରାଙ୍କ ହେତୁରୁ ସଦାପ୍ରଭୁ ଫାରୋ ଓ ତାହାଙ୍କ ପରିବାର ଉପରେ ଭାରି ଭାରି ଉତ୍ପାତ ଘଟାଇଲେ।
Not only was Abram in a bad situation, but the Egyptians received curses from God.
କେବଳ ଅବ୍ରାମ ହିଁ ସେ ପରିସ୍ଥିତି ପାଇଲେ ନାହିଁ, କିନ୍ତୁ ମିଶର ଲୋକମାନେ ବା ଫାରୋ ବି ସେ ଅସୁବିଧା ପାଇଲେ।
When they took Sarai into their house, they started to have major problems.
ଆଉ ଯେତେବେଳେ ସେମାନେ ତାଙ୍କ ଘରକୁ ସାରାକୁ ନେଲେ, ତେବେ ସେମାନେ ଅସୁବିଧା ପାଇଲେ।
When we do evil, bad things start to happen in our lives.
ଆମେ ଯଦି ମନ୍ଦ କରିବା, ନିଶ୍ଚୟ ଖରାପ ବିଷୟ ଗୁଡାକ ଆମ ଜୀବନରେ ଘଟିବ।
That is because God is the karma judge.
ଏଇଟା ହଉଛି ପରମେଶ୍ୱରଙ୍କର
God is the source of justice.
ପରମେଶ୍ୱର ବିଚାର।
He will not let evil continue forever without consequences.
ଆଉ ସେ ଶୈତାନକୁ ସବୁବେଳେ ଏଇଟା କରିବା ପାଇଁ ଚାହେଁ, ସେ ଶୈତାନକୁ ନଷ୍ଟ କରିବାକୁ ଚାହେଁ ସେ।
Other people will also be impacted by our bad decisions.
ଅନ୍ୟ ଲୋକମାନେ ଆମର ମନ୍ଦର ନିଷ୍ପତ୍ତିଟାକୁ ଦେଖୁଛନ୍ତି, ସେମାନେ ଦେଖୁଥିବେ।
The Egyptians did not know that Sarai was Abram's wife until it was too late.
ଆଉ ମିଶରର ଲୋକମାନେ ଜାଣିନଥିଲେ ଯେ ସାରା ହଉଛି ଅବ୍ରାମଙ୍କର ସ୍ତ୍ରୀ ବୋଲିକି।
Abram's sins caused them great problems.
ଆଉ ଏଇଠାରେ ଅବ୍ରାହମ ପାପ କଲେ ଆଉ ବହୁତ ବଡ ଆଉ କଣ କର୍ସ ସେମାନଙ୍କ ଉପରେ ଆଉ ପଡିଲା।
They wished that they had never taken Abram's wife in.
ଆଉ ସେମାନେ ଭାବିଲେ ଯେ ଏ ଶ୍ରାପରୁ ଯେପରି ଆମେ ଆଉ କେବେ ଆମେ ସମ୍ମୁଖୀନ କରିବା ନାହିଁ, ଆଉ ଆମେ ସେ ସ୍ତ୍ରୀକୁ ରଖିବା ନାହିଁ, ଅବ୍ରାହମଙ୍କର ସ୍ତ୍ରୀକୁ ରଖିବା ନାହିଁ, ତାକୁ ଦେଇଦେବା ବୋଲିକି ଚିନ୍ତା କଲେ।
Read verse 18 to 20.
ସୁଧାର ଦେଖ ସାରେ ଏ ତୁ ଫାରୋ ଭାର୍ଯ୍ୟା ଦାସୀଙ୍କ ହେତୁରୁ ସଦାପ୍ରଭୁ ଫାରୋ ତାଙ୍କ ପରିବାର ଉପରେ ଭାରି ଭାରି କଲେ। ଏହେତୁ ଫାରୋ ଅବ୍ରାମକୁ ଡାକି କହିଲେ, ତୁମ୍ଭେ ଆମ୍ଭ ସହିତ ଏ କି ବ୍ୟବହାର କଲ? ସେ ସ୍ତ୍ରୀ ତୁମ୍ଭର ଭାର୍ଯ୍ୟା, ଏକଥା ଆମ୍ଭକୁ କାହିଁକି କହିଲ ନାହିଁ? ତାହାକୁ କହି କାହିଁକି ଆମର ଭଗିନୀ ବୋଲି କହିଲ? ତହିଁରେ ଆମ୍ଭେ ତାହାକୁ ବିବାହ କରିବାକୁ ନେଲୁ। ଏବେ ତୁମ୍ଭେ ଭାର୍ଯ୍ୟାକୁ ଦେଖ, ତାକୁ ଘେନି ଚାଲିଯାଅ।
The Egyptian leader was angry with Abram for his lies. He knew that if he had done anything with Sarai, that something worse could have happened to him. He knew that he needed to get rid of Abram and Sarai to remove the curses of God.
The Egyptian leader knew that he needed to make things right with God, not to continue the evil.
ଆଉ ସେମାନେ ଜାଣିଲେ ଯେ ଆମେ ଯଦି ଅବ୍ରାମର ସ୍ତ୍ରୀ ସାରାକୁ ଆମେ ଯଦି ଛାଡ଼ିଦେବା, ଆଉ ଆମେ କଣ ହେବା ନାହିଁ, ସେ ମାନେ ଏଠାରୁ ଆମେ ଆଉ ସମ୍ମୁଖୀନ ହେବା ନାହିଁ।
When Christians do evil, they impact many people for the bad.
ଆଉ ଯେତେବେଳେ ଖ୍ରୀଷ୍ଟିଆନ ଲୋକ ଯଦି କୌଣସି ମନ୍ଦ କରନ୍ତି,
Because of this, the Egyptians do not trust Abram or Abram's God because of Abram.
ଅବ୍ରାମ ଯୋଗୁ ମାନେ କି ସେମାନେ ଅବ୍ରାମକୁ ମଧ୍ୟ ବିଶ୍ୱାସ କଲେ ନାହିଁ, ଅବ୍ରାମର ପରମେଶ୍ୱରଙ୍କୁ ସେମାନେ ବିଶ୍ୱାସ କଲେ ନାହିଁ।
This is the consequence of his sin.
ଏଟା ହଉଛି ପାପର ଗୋଟେ ଚିହ୍ନ।
This is also the same reason why many people in India do not trust Christ.
ସେପରି ଭାରତରେ ଲୋକମାନେ, ବହୁତ ଲୋକମାନେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁନାହାନ୍ତି।
It is because of what the British did to them, they are distrustful of Christ.
ସେମାନେ ଖାଲି ମୂର୍ତ୍ତିମାନଙ୍କୁ ସେମାନେ ପୂଜା କରୁଛନ୍ତି, ଖ୍ରୀଷ୍ଟଙ୍କୁ ନାହିଁ।
This is the consequence of their sin.
ଏଇଟା ହଉଛି ସେମାନଙ୍କର ପାପର ପରିସ୍ଥିତି।
Abram was forced to leave with everything he had and go back to the promised land.
ଅବ୍ରାମଙ୍କ ପାଖରେ ଅନେକ
If he had trusted God and stayed in the promised land, he would not have had any problems.
ଆଉ ଯେତେବେଳେ ସେମାନେ ବାହାରିଲେ,
This is what happens when we make decisions based on fear.
ଆଉ ଯଦି ଭୟ ସହିତ କୌଣସି ନିଷ୍ପତ୍ତି ନେବା,
We all have a choice today.
ଆମ ସମସ୍ତଙ୍କ ପାଖରେ ନିଜର ଇଚ୍ଛା ଅଛି।
We can trust God or follow our own path.
ଆମେ ନିଜର ପରମେଶ୍ୱରଙ୍କୁ ଚଏସ୍ କରିବା ନା ନିଜର ଇଚ୍ଛା ଅନୁସାରେ, ନିଜ ଇଚ୍ଛା ଅନୁସାରେ ଆମେ ଚାଲିଯିବା।
Trusting God is always the best thing that we can do.
ପ୍ରଭୁଙ୍କୁ ପସନ୍ଦ କରିବା ସେଟା ହଉଛି ଗୋଟେ ଉତ୍ତମ ରାସ୍ତା।
How can we trust God?
କି ପ୍ରକାର ଆମେ ପ୍ରଭୁଙ୍କୁ ବିଶ୍ୱାସ କରିବା, ଭରସା କରିବା?
We have to start with having a good relationship with Him.
ପ୍ରଭୁଙ୍କ ଠାରେ ଆମେ ଉତ୍ତମ ସମ୍ପର୍କ ରଖିବାଟା ଆରମ୍ଭ କରିବା ଅଛି।
How do we do that?
କେମିତି ସେଟା କରିବା?
It all begins with peace between us and the one true God.
ଆମେ ସତ୍ୟ ପରମେଶ୍ୱରଙ୍କୁ ଆମେ ବିଶ୍ୱାସ କରିବା ଆରମ୍ଭ କରିବା ଅଛି।
In our hearts, we know that we are not pure.
ଆମ ହୃଦୟରେ ଯଦି ଭୟ ରଖିବା ନାହିଁ,
Because of our sins, we are separated from God and cannot reach Him on our own.
ଆମେ ନିଜର ପାପର ଯୋଗୁଁ ପରମେଶ୍ୱର ଆମେ ଅଲଗା ଅଛୁ।
But the good news is this: the true God loves us.
କିନ୍ତୁ ଉତ୍ତମ ସମ୍ବାଦ ହଉଛି ଯେ ପରମେଶ୍ୱର, ସତ୍ୟ ପରମେଶ୍ୱର ଆମମାନଙ୍କୁ ପ୍ରେମ କରୁଅଛନ୍ତି।
He showed his love by coming into this world as a man, Jesus Christ.
ଆଉ ଯୀଶୁ ଖ୍ରୀଷ୍ଟ ଆସିଲେ ଆମକୁ ତାଙ୍କର ବାକ୍ୟ।
Jesus lived a pure and sinless life, and then he willingly gave himself as the sacrifice for our sins.
ଯୀଶୁ ଖ୍ରୀଷ୍ଟ ପୁରା ଶୁଦ୍ଧ ପବିତ୍ର ଜୀବନ କଟେଇଲେ, କିନ୍ତୁ ଆମର ପାପ ପାଇଁ ସେ ନିଜ ଜୀବନ ଦେଲେ, ବଳିଦାନ ହେଲେ।
On the cross, he took the punishment that should have come to us.
ସେ ଆମ ନିଜ
But Jesus did not remain in the grave. After 3 days, he rose again.
କିନ୍ତୁ ପରମେଶ୍ୱର ସେ ସମାଧିରେ ରହିଲେ ନାହିଁ, କିନ୍ତୁ 3 ଦିନ ପରେ ସେ ପୁନର୍ଜୀବିତ ହେଲେ।
By rising, he defeated the power of sin, death, and the fear of eternal separation from God.
ସେ ପୁରା ମୃତ୍ୟୁକୁ, ପାପକୁ ଆଉ ଅନନ୍ତକାଳ ଯୋଉ ଦୂରତାକୁ, ଅନନ୍ତ ଦୂରତାକୁ ସେ କଣ କଲେ? ବିଜୟ ଲାଭ କଲେ।
He opened the way for us to have eternal life and true freedom.
ସେ କଣ କଲେ? ଗୋଟେ ରାସ୍ତା ଖୋଲିଲା ଆମ ପାଇଁ, ଯୋଉଟାକି ଆମକୁ ଅନନ୍ତ ଜୀବନ ଦେବା ପାଇଁ।
This eternal life is a gift freely given.
ଆଉ ଅନନ୍ତ ଜୀବନ ହଉଛି ଆମମାନଙ୍କୁ ମୁକ୍ତରେ ଦାନ କରିଅଛନ୍ତି।
We cannot earn it by rituals, good works, or devotion to many gods.
ଆମେ ଏଇ ଯୋଉ ଅନନ୍ତ ଜୀବନ ପାଇବା ପାଇଁ କୌଣସି ଆମେ ରୋଜଗାର କରିପାରୁନାହିଁ, କରିନୁ।
We must receive it by trusting in Jesus Christ alone as Lord and Savior.
ଯେବେ ଆମେ ନିଜକୁ ନିଜର ଉଦ୍ଧାରକର୍ତ୍ତା ଭାବେ ଆମେ ଭାବିକି ବିଶ୍ୱାସ କରିକି ତାକୁ ଗ୍ରହଣ କରିବା,
We need to turn away from all other gods and trust Jesus Christ alone with our whole heart.
ଆମେ ଅନ୍ୟ ପରମେଶ୍ୱରଙ୍କ ଠାରୁ ଆମେ କଣ ଅଛି, ଟର୍ନ ହେବା ଅଛି, ମୁକ୍ତ ହେବା ଅଛି ବା ଫେରିକି ଆସିବା ଅଛି ଆମେ।
If you believe that you are a sinner separated from God,
ତୁମେ ଯଦି ବିଶ୍ୱାସ କରୁଛ ମୁଁ ଗୋଟେ ପାପୀ ଆଉ ପ୍ରଭୁଙ୍କ ଠାରୁ ଅଲଗା ଅଛି,
and believe that Jesus Christ died for your sins and rose again,
ବିଶ୍ୱାସ କରୁଛି ଯେ ଯୀଶୁ ଖ୍ରୀଷ୍ଟ ମୋ ପାପ ପାଇଁ ମୃତ୍ୟୁବରଣ କଲେ ଆଉ ପୁନର୍ଜୀବିତ ହେଲେ ବୋଲିକି,
you can call on him today to save you.
ତାକୁ ଉଦ୍ଧାରକର୍ତ୍ତା ଭାବେ,
He will forgive your sins, give you peace with God, and grant you eternal life.
ସେ ତୁମମାନଙ୍କୁ କ୍ଷମା କରିଦେବେ।
This is his gift of love.
ଏଇଟା ହଉଛି
Will you receive this gift today?
ଚାହୁଁଛ କି?
Let's pray.
ହେଁ? ଚାଲ ପ୍ରାର୍ଥନା କରିବା। ଆସ ଚାଲ।
Let's pray.
ଚାଲ ପ୍ରାର୍ଥନା କରିବା।
Dear God, thank you for this message today.
ପ୍ରିୟର ପରମେଶ୍ୱର, ଆଜି ବାକ୍ୟ ଧନ୍ୟବାଦ ଦଉଛି।
I pray for every person here today
ମୁଁ ପ୍ରତ୍ୟେକ ଲୋକଙ୍କ ପାଇଁ ପ୍ରାର୍ଥନା କରୁଛି
that they would understand that they need to trust you and not to be afraid,
ପ୍ରଭୁ ଯେ ତୁମକୁ ଭୟ ନ କରିବେ ଆଉ ତୁମକୁ ଯେ ବିଶ୍ୱାସ କରିବେ,
that they can trust you, not their own self. I pray that they would understand that you are the true God, that you love them and died for their sins.
Hello?
Hello?
Yeah, go ahead. Actually, call came. That's why I not able to hear your voice.
Okay, let's try again. Let's start over.
Okay.
Let's pray. Dear God,
ପରମେଶ୍ୱର,
I pray for these people today
ମୁଁ ଆଜି ଲୋକଙ୍କ ପାଇଁ ପ୍ରାର୍ଥନା କରୁଅଛି
that they would learn to trust you and not to be afraid,
Prabhu
that they would trust you and not themselves, that they would understand that you, Jesus, are God alone.
ଯୀଶୁ ଖ୍ରୀଷ୍ଟ ପରମେଶ୍ୱର ବୋଲି।
That you love them and died on the cross for their sins.
ପ୍ରଭୁ, ତୁମେ ସେମାନଙ୍କୁ ପ୍ରେମ କଲ, ତୁମେ ସେମାନଙ୍କ ପାପ ପାଇଁ ତୁମେ କ୍ରୁଶରେ କ୍ରୁଶାର୍ପିତ ହେଲ।
And that you rose again after 3 days to make a way for them to go to heaven.
ଆଉ ପ୍ରଭୁ, ତୁମେ 3 ଦିନ ପରେ ପୁନର୍ଜୀବିତ ହେଲ ଆଉ ତୁମେ ସ୍ୱର୍ଗ ଗଲ ପ୍ରଭୁ, ସେମାନଙ୍କୁ ଯିବା ପାଇଁ ସ୍ୱର୍ଗ ଯିବା ପାଇଁ ରାସ୍ତା ଖୋଲିଲ।
That they would understand that they have to forsake all gods
ଆଉ ସେମାନଙ୍କୁ ନିଜକୁ ଯେପରି ବୁଝିପାରିବେ
and trust you alone for eternal life.
ଆଉ ତୁମକୁ ଯେପରି ବିଶ୍ୱାସ କରିକି ଅନନ୍ତ ଜୀବନ ପାଇବେ ପ୍ରଭୁ।
That if they call upon the name of Jesus Christ, that they will be saved.
ଯେ ପ୍ରକାର ସେମାନେ ଯୀଶୁଙ୍କ ନାମରେ ପ୍ରଭୁ ଡାକିକି ଉଦ୍ଧାର ପାଇବେ ପ୍ରଭୁ।
I pray that they would all make peace with you today.
ପ୍ରଭୁ, ମୁଁ ପ୍ରାର୍ଥନା କରୁଛି ସେମାନେ ଯେପରି ସମସ୍ତେ ତୁମ ସହିତ ସାନ୍ତ୍ୱନା ରଖିବେ ପ୍ରଭୁ।
In Jesus' name, amen.
ତୁମକୁ ଯେପରି ସେମାନେ ବିଶ୍ୱାସ କରିକି ରହିବେ ପ୍ରଭୁ।
Amen.